ହ୍ୟାଲୋ ଷ୍ଟୁଡେଣ୍ଟ, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ସିଟି ଏଜୁକେସନ୍ ଅନଲାଇନ୍ କ୍ଲାସେସ୍କୁ। ଆଜିର କ୍ଲାସ୍ରେ ଆମେ ମେ 30ରେ ହୋଇଥିବା ସିଟି ଏକ୍ଜାମ୍ର ଓଡ଼ିଆରୁ ଆସିଥିବା କେତୋଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, କାରଣ ଯେତେବେଳେ ବି ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣମାନେ ଜାଣିପାରିବେ। ତାହେଲେ ଆରମ୍ଭ କରିବା ଓଡ଼ିଆ ଗ୍ରାମାରରୁ ଆସିଥିବା ପ୍ରଶ୍ନଗୁଡ଼ିକ। ପ୍ରଥମ ପ୍ରଶ୍ନଟି ଅଛି, ବିଦ୍ୟାଳୟ ସନ୍ଧି ବିଚ୍ଛେଦ କର। ଏଠାରେ ଗୋଟେ ସନ୍ଧି ବିଚ୍ଛେଦ ଦିଆଯାଇଛି, ବିଦ୍ୟାଳୟ। ବିଦ୍ୟାଳୟର ସନ୍ଧି ବିଚ୍ଛେଦ ହେଲା ବିଦ୍ୟା ଯୋଗ ବିଦ୍ୟାଯୁକ୍ତ ଆଳୟ, ବିଦ୍ୟାଯୁକ୍ତ ଆଳୟ, ବିଦ୍ୟାଳୟ। ସେହିପରି ଦେବ ଯୁକ୍ତ ଆଳୟ, ଦେବାଳୟ। ଦେନ୍ ସେକେଣ୍ଡ କ୍ୱେଶ୍ଚନଟି ଅଛି, ଦୀପ ଯୋଗ ଅ ସନ୍ଧି ବିଚ୍ଛେଦ କର। ଦୀପ ଯୋଗ ଅ, ଏହାର ସଠିକ୍ ଆନ୍ସର୍ ହେବ ଦୀବ। ଦୀପ ଯୁକ୍ତ ଅ, ଦୀବ। ଦେନ୍ ଥର୍ଡ଼ କ୍ୱେଶ୍ଚନଟି ଅଛି, ଅ କେଉଁ ପ୍ରକାରର ବର୍ଣ୍ଣ? ଏଠାରେ ଦିଆଯାଇଛି ଅ। ଅ ହେଉଛି ଦନ୍ତ୍ୟ ବର୍ଣ୍ଣ। ଅ କି ପ୍ରକାରର ବର୍ଣ୍ଣ? ଦନ୍ତ୍ୟ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି, ଜିରାରୁ ଶିରା କାଢ଼ିବା, ଏହାର ଲୋକବାଣୀଟି ନିର୍ଣ୍ଣୟ କର ବା ଏହାର ଲୋକବାଣୀଟି କ'ଣ ହେବ? ଜିରାରୁ ଶିରା କାଢ଼ିବା, ଏହାର ଲୋକବାଣୀଟି ହେବ ଅଯଥା ଦୋଷ ବାଛିବା। ଜିରାରୁ ଶିରା କାଢ଼ିବା, ଅଯଥା ଦୋଷ ବାଛିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି, ତାମିଲ ଓ କେଉଁ ଭାଷାକୁ ନେଇ ଦ୍ରାବିଡ଼ ଭାଷା ଗଠିତ? ତାମିଲ ଏବଂ କେଉଁ ଭାଷାକୁ ନେଇ? ତାମିଲ ଏବଂ ତେଲୁଗୁ ଭାଷାକୁ ନେଇ। ତାମିଲ ଏବଂ ତେଲୁଗୁ ଭାଷାକୁ ନେଇ ଦ୍ରାବିଡ଼ ଭାଷା ଗଠିତ। ନେକ୍ସଟ କ୍ୱେଶ୍ଚନ୍, ଗଙ୍ଗା କେଉଁ ଶବ୍ଦରୁ ଆସିଛି? ଗଙ୍ଗା କେଉଁ ଶବ୍ଦରୁ ଆସିଛି? ଗଙ୍ଗା ହେଉଛି ତତ୍ସମ ଶବ୍ଦ। ଗଙ୍ଗା ଶବ୍ଦଟି ତତ୍ସମ ଶବ୍ଦରୁ ଆସିଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି, ପ୍ର କେଉଁ ପ୍ରକାରର ବର୍ଣ୍ଣ? ଏଠାରେ ଦେଇଛି ପ୍ର। ପ୍ର ହେଉଛି ଓଷ୍ଠ୍ୟ ବର୍ଣ୍ଣ। ପ୍ର ହେଉଛି ଓଷ୍ଠ୍ୟ ବର୍ଣ୍ଣ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି, ବୋଝ ଉପରେ ନଳିତା ବିଡ଼ା ଲୋକବାଣୀଟିର ଅର୍ଥ କ'ଣ? ବୋଝ ଉପରେ ନଳିତା ବିଡ଼ା, ଏହାର ଲୋକବାଣୀ ଅର୍ଥଟି ହେଉଛି କଷ୍ଟ ଉପରେ କଷ୍ଟ, କଷ୍ଟ ଉପରେ କଷ୍ଟ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି, ନାକ ଟେକିବା, ଏହାର ଲୋକବାଣୀ ଅର୍ଥଟି ଲେଖ। ନାକ ଟେକିବା, ଏହାର ଅର୍ଥ ହେଉଛି ଘୃଣା କରିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି, ଅଗ୍ନି ଗୋଟିଏ କି ପ୍ରକାରର ଶବ୍ଦ? ଅଗ୍ନି କି ପ୍ରକାର ଶବ୍ଦ? ଏଠାରେ ଅଗ୍ନି ହେଉଛି ତତ୍ସମ ଶବ୍ଦ। ଅଗ୍ନି ହେଉଛି ତତ୍ସମ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଶୋଇଲା ପୁଅର ଭାଗ ନାହିଁ, ରେଖାଙ୍କିତ ଶବ୍ଦଟି କି ପ୍ରକାରର ପଦ? ଏଠାରେ କହିଛି ଶୋଇଲା ପୁଅର ଭାଗ ନାହିଁ। ଏଠାରେ ରେଖାଙ୍କିତ ପଦ ହେଉଛି ଶୋଇଲା। ତ ଶୋଇଲା କି ପ୍ରକାରର ପଦ କୁହାଯାଇଛି? ଶୋଇଲା ହେଉଛି କ୍ରିୟା ବିଶେଷଣ। ଶୋଇଲା ହେଉଛି କ୍ରିୟା ବିଶେଷଣ। ଶୋଇଲା ପୁଅର ଭାଗ ନାହିଁ, ରେଖାଙ୍କିତ ଶବ୍ଦଟି କି ପ୍ରକାରର ପଦ? ରେଖାଙ୍କିତ ପଦଟି କ୍ରିୟା ବିଶେଷଣ ପଦ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ, ଏହାର ରୂଢ଼ିଟି କ'ଣ? ଦିଆଯାଇଛି ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ, ଏହାର ରୂଢ଼ିଟି ହେଉଛି ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ଜଣାପଡ଼େ। ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ଜଣାପଡ଼େ। ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ ଏବଂ ତୁଳସୀ ଦୁଇ ପତ୍ରରୁ ବାସେ, ଏ ଦୁଇଟିର ରୂଢ଼ି ସମାନ ଅଟେ, ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ଜଣାପଡ଼େ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି, ପ୍ରତ୍ୟେକ କଥାରେ ଡ୍ୟାସ୍ କାଢ଼ିବା ତାଙ୍କର ଗୋଟିଏ ଅଭ୍ୟାସ। ପ୍ରତ୍ୟେକ କଥାରେ ଖିଅ କାଢ଼ିବା କ'ଣ? ପ୍ରତ୍ୟେକ କଥାରେ ଖିଅ କାଢ଼ିବା ତାଙ୍କର ଗୋଟିଏ ଅଭ୍ୟାସ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଶ୍ରୁ ଯୁକ୍ତ ଅନ, ଏହାର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଶ୍ରୁଯୁକ୍ତ ଅନ, ଶ୍ରବଣ। ଶ୍ରୁଯୁକ୍ତ ଅନ, ଶ୍ରବଣ। ନେକ୍ସଟ କ୍ୱେଶ୍ଚନଟି ଅଛି, ଅକ୍ଷର ଏକ କି ପ୍ରକାରର ଶବ୍ଦ? ଅକ୍ଷର ଏକ କି ପ୍ରକାର ଶବ୍ଦ? ଅକ୍ଷର ହେଉଛି ତତ୍ସମ ଶବ୍ଦ। ଅକ୍ଷର କି ପ୍ରକାରର ଶବ୍ଦ? ଅକ୍ଷର ହେଉଛି ତତ୍ସମ ଶବ୍ଦ। ତ ପିଲାମାନେ, ଏଗୁଡ଼ିକ ଥିଲା ସିଟି ଏକ୍ଜାମରୁ ଆସିଥିବା ଓଡ଼ିଆ ଗ୍ରାମାର କେତୋଟି ପ୍ରଶ୍ନ। କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।